ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆନ୍ଧ୍ରରେ କରୋନା ମୃତ୍ୟୁ ପରେ ଓଡ଼ିଶାରେ ହାଇ ଆଲର୍ଟ। ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣକୁ ନେଇ ଓଡ଼ିଶାରେ ସତର୍କତା। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କରୋନାରେ 2 ଜଣଙ୍କର ମୃତ୍ୟୁ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସୀମାନ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମ୍ଓମାନଙ୍କୁ ସତର୍କ ରହିବା ସହ ସନ୍ଦିଗ୍ଧ କରୋନା ରୋଗୀଙ୍କର ତୁରନ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ କରୋନା ନମୁନା ପରୀକ୍ଷାର ବ୍ୟବସ୍ଥା କରାଯିବ। ଲକ୍ଷଣ ଥିବା ଲୋକଙ୍କ ଉପରେ ବିଶେଷ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସୀମାନ୍ତ ଅଞ୍ଚଳରେ ଯାତାୟାତ ଉପରେ ମଧ୍ୟ ନଜର ରଖାଯାଉଛି। କରୋନାର ନୂଆ ସଂକ୍ରମଣକୁ ନେଇ ଲୋକଙ୍କୁ ସଚେତନ ରହିବା ସହ ସ୍ୱାସ୍ଥ୍ୟ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, 11 ଦିନ ପରେ ମିଳିଲା ଜୟମା କାଳୀ ଟ୍ରଲର, ଜଣେ ମୃତ, 15 ମତ୍ସ୍ୟଜୀବୀ ନିଖୋଜ। ନିଖୋଜର 11 ଦିନ ପରେ ଜୟମା କାଳୀ ଟ୍ରଲରର ସନ୍ଧାନ ମିଳିଛି। କାକଦ୍ୱୀପ ବଖଖାଲି ନିକଟରେ ସମୁଦ୍ରରୁ ଉଦ୍ଧାର ହୋଇଛି ଟ୍ରଲର। ଟ୍ରଲର ଭିତରୁ ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ 15 ଜଣଙ୍କ ପତ୍ତା ମିଳୁନି। ପଶ୍ଚିମବଙ୍ଗର ବକଖାଲି ଉପକୂଳରେ ଏକ ଟ୍ରଲର ଭାସୁଥିବା କିଛି ଲୋକ ଦେଖି ପାଖକୁ ଯାଇଥିଲେ। କିଛି ମତ୍ସ୍ୟଜୀବୀ ଟ୍ରଲର ଭିତରେ ପଶିବା ପରେ ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଦେଖିଥିଲେ। ଟ୍ରଲରଟି ନିଖୋଜ ଥିବା ଜୟମା କାଳୀ ବୋଲି ଜଣାପଡ଼ିଥିଲା, କିନ୍ତୁ ଟ୍ରଲର ସହ ନିଖୋଜ ଅନ୍ୟ 15 ଜଣଙ୍କର କୌଣସି ପତ୍ତା ମିଳିନି। ସେପଟେ ଖବର ଶୁଣିବା ପରେ ନିଖୋଜ ପରିବାର ଲୋକଙ୍କ ଭିତରେ ଶୋକ ଓ ଆଶଙ୍କାର ପରିବେଶ ସୃଷ୍ଟି ହୋଇଛି। ନମ୍ବର 3, ଲଘୁଚାପ ପ୍ରଭାବରେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ। ବର୍ଷାରେ ଭିଜିବ ରଥଯାତ୍ରା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଆଜି ଏବଂ ଆସନ୍ତାକାଲି ବେଳକୁ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ତେବେ ଆସନ୍ତାକାଲି ପରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ନମ୍ବର 4, ପାଠ୍ୟପୁସ୍ତକ ତ୍ରୁଟି ମାମଲା, କ୍ରାଇମବ୍ରାଞ୍ଚରେ ହେବ ଏଫଆଇଆର୍, ଆରମ୍ଭ ହେବ ଖୋଳତାଡ଼। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବ ନେଉଛନ୍ତି ବୈଠକ। ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବହି ତ୍ରୁଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବଡ଼ ବଡ଼ିଆ ଛାନିଆ। ବିଧିବଦ୍ଧ ଭାବେ ବହି ତ୍ରୁଟି ନେଇ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ଏହା ପୂର୍ବରୁ ଗଣଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶିକାଙ୍କ ସହ ଆଲୋଚନା କରିଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ଷଡ଼ଯନ୍ତ୍ରରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରୁଛି। ନମ୍ବର 5, ଆସିବ 10 କେଜିଆ ଗ୍ୟାସ୍ ସିଲିଣ୍ଡର, ପ୍ରସ୍ତୁତିରେ ସରକାରୀ ତୈଳ କମ୍ପାନୀ। ଛୋଟ ବ୍ୟବସାୟୀଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ 10 କିଲୋଗ୍ରାମର ହାଲକା କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡର, ଯାହାଦ୍ୱାରା ଛୋଟ ବ୍ୟବସାୟୀ, ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ଛାତ୍ର, ଭଡ଼ାରେ ରହୁଥିବା ଲୋକେ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଷେଇ ଗ୍ୟାସ୍ ବ୍ୟବହାର ପୂର୍ବ ତୁଳନାରେ ଆହୁରି ସହଜ ହେବ। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବେ 10 କିଲୋଗ୍ରାମର ହାଲକା କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡର ଘରୋଇ ଗ୍ରାହକଙ୍କ ସହିତ କମର୍ସିଆଲ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧ ବଢ଼ାଇବାର ପ୍ରସ୍ତୁତି କରୁଛି। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ଅପେକ୍ଷାରେ। ଏହି ନୂଆ ସିଲିଣ୍ଡର ହାଇ ଡେନ୍ସିଟି ପଲିଏଥିଲିନ୍ ଆଧାରିତ ଆଡଭାନ୍ସ କମ୍ପୋଜିଟ୍ ଟେକ୍ନୋଲୋଜିରୁ ପ୍ରସ୍ତୁତ କରାଯାଇଛି। ନମ୍ବର 6, ଟ୍ରମ୍ପଙ୍କୁ ଖୋଲାଖୋଲି ଚେତାବନୀ, ଇରାନୀ ସମ୍ବାଦପତ୍ର ଦେଲା ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଧମକ। ଏଥର ଧମକ ଦେଇଛି ଇରାନ ଗଣମାଧ୍ୟମ। ଟ୍ରମ୍ପଙ୍କ ନିକଟତମ ସହଯୋଗୀ ଲିଣ୍ଡସେ ଗ୍ରାହାମଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଇରାନୀ ଗଣମାଧ୍ୟମ ଖୁସି ପ୍ରକାଶ କରିବା ସହିତ ଧମକ ଦେଇଛି ଆଉ କହିଛି, ଅଚାନକ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ। ଇରାନୀ ଖବରକାଗଜ ହମସହରୀରେ ଆମେରିକା ରାଷ୍ଟ୍ରପତିଙ୍କୁ ସିଧାସଳଖ ଚେତାବନୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି, ଆମେରିକୀ ରାଷ୍ଟ୍ରପତି ଓ ଅନ୍ୟ ଆମେରିକୀ ଅଧିକାରୀମାନଙ୍କର ହଠାତ୍ ମୃତ୍ୟୁ ହୋଇପାରେ। ଆମେରିକା।
ସିନେଟର ଲିଣ୍ଡସେ ଗ୍ରାହାମଙ୍କ ମୃତ୍ୟୁ ପରେ ହମସହରୀ ଖବରକାଗଜ ପ୍ରଥମ ପୃଷ୍ଠାରେ ଗୋଟିଏ ଫଟୋ ପ୍ରକାଶ ପାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଲିଣ୍ଡସେ ଗ୍ରାହାମଙ୍କ ଫଟୋକୁ ଧରି ଟ୍ରମ୍ପ ଆଣ୍ଠୁ ମାଡ଼ି ବସିଛନ୍ତି। ନମ୍ବର 7, ଦୁଇଟି ପ୍ରମୁଖ ଦାବି ନେଇ ଆମରଣ ଅନଶନରେ ବସିଲେ ଚାମେଲି ଓଝା। ଆମରଣ ଅନଶନରେ ବସିଲେ କେନ୍ଦ୍ରାପଡ଼ା ଜିଲ୍ଲା ତିଖ୍ରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ନିଜର ଦୁଇଟି ମୁଖ୍ୟ ଦାବି ପୂରଣ ପାଇଁ ସେ ଏହି ଧାରଣା ଦେଇଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରର ବିଚାର ଦାବି କରି ଅନଶନ ଆରମ୍ଭ କରିଛନ୍ତି। ଚାମେଲି ଓଝାଙ୍କ ଦୁଇଟି ପ୍ରମୁଖ ଦାବି ମଧ୍ୟରେ ରହିଛି ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ। ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଚାମେଲି ଓଝା। ନମ୍ବର 8, ପାଟନା କୋର୍ଟରୁ ଖାନ ସାର୍ଙ୍କୁ ବଡ଼ ଆଶ୍ୱସ୍ତି, ମିଳିଲା ଆଗୁଆ ଜାମିନ। ଖାନ ସାର୍ଙ୍କୁ ପାଟନା ସିଭିଲ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟ ଭଳି ଗମ୍ଭୀର ମାମଲାରେ କୋର୍ଟ ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ଏ ନିଷ୍ପତ୍ତି ପରେ ଏବେ ଖାନ ସାର୍ଙ୍କୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ପଡ଼ିବ ନାହିଁ। ଖାନ ସାର୍ଙ୍କ ସହ ତାଙ୍କର ତିନି ଜଣ ସହଯୋଗୀଙ୍କୁ ମଧ୍ୟ କୋର୍ଟ ଜାମିନ ଦେଇଛନ୍ତି, ଯେଉଁଥିରେ ଜେଲରେ ଥିବା ଦୁଇ ଜଣ ସୁରକ୍ଷାକର୍ମୀ ସାମିଲ ଅଛନ୍ତି। ଘଟଣାଟି ଗତ ଜୁନ୍ 2 ତାରିଖ ରାତିର ଥିଲା। ପାଟନାର କଦମକୁଆଁ ଅଞ୍ଚଳରେ ଥିବା ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଏବଂ ଜ୍ଞାନବିନ୍ଦୁ ଜିଏସ୍ ଏକାଡେମୀ ମଧ୍ୟରେ କୌଣସି କାରଣରୁ ନେଇ ତିକ୍ତତା ଦେଖାଦେଇଥିଲା। ଅଭିଯୋଗ ଅନୁଯାୟୀ, କିଛି ଦୁର୍ବୃତ୍ତ ଖାନ ସାର୍ଙ୍କୁ କୋଚିଂ ସେଣ୍ଟରରେ ଭଙ୍ଗାରୁଜା କରିଥିଲେ। ନମ୍ବର 9, ଅଷ୍ଟମ ବେତନ କମିଶନରେ ବଡ଼ ପରିବର୍ତ୍ତନ, ଦରମା ସହ ବଦଳିବ ଭତ୍ତା ଓ ପେନ୍ସନ୍। ଅଷ୍ଟମ ବେତନ କମିଶନ ଗଠନ ହେବାର 8 ମାସରୁ ଅଧିକ ସମୟ ବିତିଗଲାଣି। ସୁପାରିଶ ଦାଖଲ କରିବା ପୂର୍ବରୁ ଦରମା, ଭତ୍ତା, ପେନ୍ସନ୍ ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକର ସମୀକ୍ଷା କରିବା ପାଇଁ ଏହାର 18 ମାସର ସମୟସୀମା ମଧ୍ୟରୁ ବର୍ତ୍ତମାନ 10 ମାସରୁ କମ୍ ସମୟ ବାକି ଅଛି। କମିଶନ ଭୁବନେଶ୍ୱର ଏବଂ କୋଲକାତାରେ ହିତାଧିକାରୀଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଏହା କର୍ମଚାରୀ ସଂଘ, ପେନ୍ସନଭୋଗୀ ସଂଘ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କଠାରୁ ମତାମତ ଲୋଡ଼ି ଚାଲିଛି। ଯଦିଓ ସାଧାରଣ ଆଲୋଚନାର ଅଧିକାଂଶ ସମ୍ଭାବ୍ୟ ଫିଟମେଣ୍ଟ କାରକ ଏବଂ ଦରମା ବୃଦ୍ଧି ଉପରେ କେନ୍ଦ୍ରିତ ହୋଇଛି, କମିଶନଙ୍କ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରେ ଯେ ଏହାର ପରିସର କେବଳ ମୌଳିକ ଦରମା ସଂଶୋଧନ କରିବା ବ୍ୟତୀତ ବିସ୍ତାରିତ। ନମ୍ବର 10, ମାଲକାନଗିରିରୁ ଉଡ଼ିବ ଡବଲ ଇଞ୍ଜିନ୍ ବିମାନ। ମାଲକାନଗିରି ବିମାନ ବନ୍ଦରକୁ ଏବେ କେବଳ ଛୋଟ ବିମାନ ଚଳାଚଳ କରାଯିବ ନାହିଁ। ଆଗକୁ ପ୍ରାୟ 120 ଆସନ ବିଶିଷ୍ଟ ଡବଲ ଇଞ୍ଜିନ୍ ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ବିମାନ ବନ୍ଦରର ରନୱେ ସମ୍ପ୍ରସାରଣ କରାଯିବ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 1620 କିଲୋମିଟର ଲମ୍ବ ଏବଂ 30 ମିଟର ଚଉଡ଼ା ରନୱେକୁ ଆହୁରି 300 ମିଟର ବୃଦ୍ଧି କରାଯିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ରନୱେ ସମ୍ପ୍ରସାରଣ ପାଇଁ ପ୍ରାୟ 51 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଥିବା ବେଳେ ଏହାକୁ ରାଜ୍ୟର ଅନ୍ୟତମ ପ୍ରମୁଖ ବିମାନ ବନ୍ଦରରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ବିମାନ ବନ୍ଦରର ଅଧିକାଂଶ କାମ ଶେଷ ହୋଇଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା, ସଂଯୋଗୀକରଣ ରାସ୍ତା କିଛି ପ୍ରଶାସନିକ ଅନୁମୋଦନ ଅପେକ୍ଷାରେ ରହିଛି। ନମ୍ବର 11, ମହାନଦୀ ଟ୍ରିବ୍ୟୁନାଲ ଉପରେ ଭରସା ନାହିଁ, ଶୁଣାଣି ସମୟରେ ଲାଇଭ୍ ସ୍କ୍ରିନିଂ ହେଉ, ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ମହାନଦୀ ଜଳ ବିବାଦ ମାମଲାରେ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟଶୈଳୀକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଟ୍ରିବ୍ୟୁନାଲ ଉପରେ ଓଡ଼ିଶାବାସୀଙ୍କର ଆଉ ଭରସା ନାହିଁ। ଟ୍ରିବ୍ୟୁନାଲ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରୁଥିବାରୁ ଏଣିକି ଶୁଣାଣି ସମୟରେ ଲାଇଭ୍ ସ୍କ୍ରିନିଂ କରିବା ସହ ସାମ୍ବାଦିକମାନଙ୍କୁ କୋର୍ଟ ରୁମ୍ରେ ରହି ବିବରଣୀ ସଂଗ୍ରହ କରିବାକୁ ନିର୍ଦ୍ଦେଶ ରହିଛି। ଯଦି ଟ୍ରିବ୍ୟୁନାଲ ଏହି ଦାବି ଗ୍ରହଣ ନ କରନ୍ତି, ତେବେ ସଂଗଠନ ନ୍ୟାୟାଳୟରେ ଆଶ୍ରୟ ନେବ ବୋଲି ଆବାହକ ସୁଦର୍ଶନ ଦାସ ଚେତାବନୀ ଦେଇଛନ୍ତି। ନମ୍ବର 12, ନିଜ ଜିଲ୍ଲାରେ ରହିପାରିବେନି ବନ ଅଧିକାରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବନ ବିଭାଗର ବଦଳି ନିର୍ଦ୍ଦେଶକୁ କେତେକ ଅଧିକାରୀ ପାଳନ କରିବାରେ ବିଳମ୍ବ କରୁଥିବା ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବଦଳି ନିର୍ଦ୍ଦେଶକୁ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ Principal Chief Conservator of Forest ପକ୍ଷରୁ କଡ଼ା ସତର୍କବାଣୀ ଜାରି କରାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ନୂଆ ସରକାର କ୍ଷମତାକୁ ଆସିବା ପରେ ରେଞ୍ଜର, ଏସିଏଫ୍ ଏବଂ ଡିଏଫ୍ଓ ସ୍ତରର ଅଧିକାରୀମାନେ ନିଜ ଜନ୍ମ କିମ୍ବା ଘର ଜିଲ୍ଲାରେ କାର୍ଯ୍ୟରତ ରହିପାରିବେ ନାହିଁ ବୋଲି ସରକାର ରଣନୀତି ପ୍ରଣୟନ କରିଥିଲେ। ସେହି ନୀତି ଅନୁଯାୟୀ ବଦଳି ଆଦେଶ ଜାରି କରାଯାଇଥିଲା। ନମ୍ବର 13।
ଭୂଦାନ ଜମି କାରବାରରେ ସରକାରଙ୍କ କଡ଼ା କଟକଣା। ଜମି ବଣ୍ଟନ ଓ ରେକର୍ଡରେ ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ଭୂଦାନ ଜମି କାରବାରରେ ସରକାରଙ୍କ କଟକଣା। ଜମି ବଣ୍ଟନ ଓ ରେକର୍ଡରେ ନାଁ ଚଢ଼ାଇବା ପ୍ରକ୍ରିୟା ସ୍ଥଗିତ। ପୂର୍ବରୁ ରେକର୍ଡ ହୋଇଥିବା ଜମି ହସ୍ତାନ୍ତର ଉପରେ ବି ରୋକ। ଭୂଦାନ ଜମି ବଣ୍ଟନରେ ଅନିୟମିତତା ଓ ଆଇନଗତ ଜଟିଳତା ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଜାରି ନ ହେବା ପର୍ଯ୍ୟନ୍ତ ଭୂଦାନ ଜମି ବଣ୍ଟନ ଏବଂ ହିତାଧିକାରୀଙ୍କ ନାମରେ ଜମି ରେକର୍ଡ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ସେହିପରି ପୂର୍ବରୁ ହିତାଧିକାରୀଙ୍କ ନାଁରେ ରେକର୍ଡ ହୋଇଥିବା ଭୂଦାନ ଜମିର କୌଣସି ପ୍ରକାର ହସ୍ତାନ୍ତର କିମ୍ବା ପଞ୍ଜୀକରଣ କରାଯିବ ନାହିଁ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମସ୍ତ ଜିଲ୍ଲାପାଳ, ରେଭିନ୍ୟୁ ଡିଭିଜନାଲ କମିଶନର, ରେଜିଷ୍ଟ୍ରେସନ ମହାନିରୀକ୍ଷକ ଏବଂ ଭୂ ଅଭିଲେଖ ଓ ସର୍ଭେ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛନ୍ତି। ନମ୍ବର 14, ସଂସଦୀୟ କମିଟି ଦେଲା ପରାମର୍ଶ, 30 ଦିନ ଜେଲରେ ରହିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନିଲମ୍ବିତ କରାଯିବ। ବିରୋଧୀ ଦଳଗୁଡ଼ିକ ଦ୍ୱାରା ଉଠାଯାଇଥିବା ଚିନ୍ତା ମଧ୍ୟରେ ସଂସଦୀୟ କମିଟି ଏକ ସୁପାରିଶ କରିଛି ଯେ ଯଦି କୌଣସି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଏକ ଗୁରୁତର ଅପରାଧ ଅଭିଯୋଗରେ ଲଗାତାର 30 ଦିନ ପାଇଁ ହାଜତରେ ରଖାଯାଏ, ତେବେ ସେମାନଙ୍କୁ ପଦରୁ ହଟାଇବା ପରିବର୍ତ୍ତେ ନିଲମ୍ବିତ କରାଯିବା ଉଚିତ। କମିଟି ଏକ ବ୍ୟବସ୍ଥା ମଧ୍ୟ ପ୍ରସ୍ତାବ ଦେଇଛି, ଯାହାଦ୍ୱାରା ଯଦି ଏପରିକି ବ୍ୟକ୍ତିମାନଙ୍କୁ ଅଭିଯୋଗରୁ ମୁକ୍ତି କରାଯାଏ କିମ୍ବା ବିଚାର ପ୍ରକ୍ରିୟା ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଗ୍ରଗତି ନ କରେ, ତେବେ ନିଲମ୍ବନ ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯିବ। ସଂସଦୀୟ କମିଟିର ରିପୋର୍ଟ ଖୁବ୍ ଶୀଘ୍ର ଅନୁମୋଦନ ପାଇବାର ସମ୍ଭାବନା ରହିଛି। କମିଟି ଏହାର ରିପୋର୍ଟରେ ପଦରୁ ବହିଷ୍କାର ଶବ୍ଦକୁ ନିଲମ୍ବନ ସହିତ ବଦଳାଇବାକୁ ପ୍ରସ୍ତାବ ଦେଇଛି। ନମ୍ବର 15, ମୌସୁମୀ ଅଧିବେଶନ ପୂର୍ବରୁ କଂଗ୍ରେସର ମାଷ୍ଟର ପ୍ଲାନ୍, ସୋନିଆ ଗାନ୍ଧୀ ଡକାଇଲେ ଜରୁରୀ ବୈଠକ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଜୁଲାଇ 20ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ମଧ୍ୟ ହଙ୍ଗାମାପୂର୍ଣ୍ଣ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ଉପରେ ବିଚାର କରୁଛନ୍ତି। ଏହି ସମୟରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜୁଲାଇ 16ରେ ଦିଲ୍ଲୀରେ କଂଗ୍ରେସ ସଂସଦୀୟ ଦଳର ଏକ ବୈଠକ ଡକାଯାଇଛି। ସୂତ୍ର ଅନୁସାରେ ଏହି ବୈଠକ ସକାଳ 11ଟାରେ ସୋନିଆ ଗାନ୍ଧୀଙ୍କ ବାସଭବନ 10 ଜନପଥରେ ଅନୁଷ୍ଠିତ ହେବାର ଆଶା କରାଯାଉଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଅନେକ କଂଗ୍ରେସ ସାଂସଦ ବୈଠକରେ ଯୋଗଦେବେ। ନମ୍ବର 16, ରାଜ୍ୟରେ ବଢ଼ିବ ଚିନି ଉତ୍ପାଦନ, ଆଖୁ ଚାଷକୁ ମିଳିବ ପ୍ରୋତ୍ସାହନ। ଓୟୁଏଟି ବାହାର କରିଛି 6 ପ୍ରକାରର ଆଖୁ କିସମ, ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପସ୍। ରାଜ୍ୟରେ ଚିନି ଉତ୍ପାଦନ ବୃଦ୍ଧି କରାଯିବ। 360 କୋଟି ଖର୍ଚ୍ଚରେ ବଡ଼ମ୍ବା ଚିନି କଳର ପୁନରୁଦ୍ଧାର ହେବ। ସେହିପରି ଆଗକୁ ନୟାଗଡ଼ ଚିନି କଳ ବି ଚାଲିବ। ଚିନି ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟରେ ଅଧିକ ଆଖୁ ଚାଷ କରାଯିବ। ଆଖୁ ଚାଷର ଉନ୍ନତି ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ରଣକୌଶଳ ଆପଣାଇଛି। ଆଖୁ ଉପରେ ଅଧିକ ଗବେଷଣା ପାଇଁ ଖୋଲିବ ଓୟୁଏଟିର ସ୍ୱତନ୍ତ୍ର କ୍ୟାମ୍ପସ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଓୟୁଏଟି କୁଳପତି ପ୍ରଫେସର ପି.କେ. ରାଉଳଙ୍କ ସୂଚନା ମୁତାବକ, ରାଜ୍ୟରେ ଏଣିକି ଉଚ୍ଚ ଅମଳକ୍ଷମ ଆଖୁ ଚାଷ କରାଯିବ। ଇଥାନଲ ପାଇଁ ସହାୟକ ହେବ। ନମ୍ବର 17, ରଥଯାତ୍ରା ପାଇଁ କ୍ରାଇମବ୍ରାଞ୍ଚର ସାଇବର ସାଥୀ ଅଭିଯାନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ସାଇବର ଠକେଇରୁ ରକ୍ଷା କରିବା ପାଇଁ ରାଜ୍ୟ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ସାଥୀ ଅଭିଯାନ ଆରମ୍ଭ କରାଯାଇଛି। ରଥଯାତ୍ରା ସମୟରେ ବଢ଼ୁଥିବା ଅନଲାଇନ୍ ଠକେଇକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ପୁରୀ ପୋଲିସ ମିଳିତ ଭାବେ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଭିଯାନ ଅଧୀନରେ ବର୍ତ୍ତମାନ ସୁଦ୍ଧା 9ଟି ନକଲି ହୋଟେଲ ୱେବ୍ ପେଜ୍କୁ ବନ୍ଦ କରାଯାଇଥିବା ବେଳେ ରଥଯାତ୍ରା ସମ୍ପର୍କିତ ଭ୍ରମାତ୍ମକ ସୂଚନା ଓ ପ୍ରସାଦ ଦାନ ନାଁରେ ଠକେଇ କରୁଥିବା 16ଟି ୟୁଆର୍ଏଲ୍କୁ ବ୍ଲକ୍ କରାଯାଇଛି। ସୂଚନା ଅନୁସାରେ ସାଇବର ଠକମାନେ ନକଲି ୱେବସାଇଟ୍ ଜରିଆରେ ହୋଟେଲ ବୁକିଂ ନାଁରେ ଭକ୍ତଙ୍କୁ ଶିକାର କରୁଥିବା ନଜରକୁ ଆସିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ପୁରୀର 7ଟି ପ୍ରମୁଖ ହୋଟେଲ ପରିଦର୍ଶନ କରି ସେମାନଙ୍କ ୱେବସାଇଟ୍ର ସୁରକ୍ଷା ଯାଞ୍ଚ କରିବା ସହ ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ସଚେତନତା କରିଛନ୍ତି। ନମ୍ବର 18, ଆଗକୁ ଭୟଙ୍କର ତେଲ ସଙ୍କଟ, ଅଶୋଧିତ ତେଲ ଦର $79 ପାର। ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ଆଶଙ୍କାର ପ୍ରଭାବ ଏବେ ଆନ୍ତର୍ଜାତୀୟ ବଜାର ଉପରେ ପଡ଼ିଛି। ଅଶୋଧିତ ତେଲ ମୂଲ୍ୟରେ ହଠାତ୍ ବୃଦ୍ଧି ଦେଖାଦେଇଛି। ରିପୋର୍ଟ ଅନୁସାରେ ଅଶୋଧିତ ତେଲ ଦରରେ ପ୍ରାୟ 4% ବୃଦ୍ଧି ଘଟିଛି। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଏହାର ଜବାବରେ ଇରାନ ତୈଳ ଯୋଗାଣର ସାମୁଦ୍ରିକ ରାସ୍ତା ହରମୁଜକୁ ବନ୍ଦ କରିଦେଇଛି। ଭାରତ ଏହାର ଆବଶ୍ୟକତାର ବୃହତ ଭାଗ ତେଲ ବିଦେଶରୁ ଆମଦାନୀ କରିଥାଏ। ଅଧିକାଂଶ ଏହି ମାର୍ଗ ଦେଇ ଆସିଥାଏ। ହରମୁଜ ବନ୍ଦ ହେବା ଦ୍ୱାରା ଯୋଗାଣ ପ୍ରଭାବିତ।
ହେଲେ ଦେଶରେ ଦରଦାମ ସ୍ଥିତି ଉତ୍କଟ ହୋଇପାରେ, କମ୍ପାନୀଗୁଡ଼ିକର ଲାଭ କମିବ। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଓ ଆନ୍ତର୍ଜାତୀୟ ବଜାରର ଗତିବିଧି ଉପରେ ନିବେଶକ ଏବଂ ଅର୍ଥନୀତି ବିଶେଷଜ୍ଞମାନେ ନଜର ରଖିଛନ୍ତି। ନମ୍ବର 19, ସଂସଦରେ ଗର୍ଜିବ ବିଜେଡି। 11ଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନବୀନଙ୍କ ଗୁରୁମନ୍ତ୍ର। ଆଗାମୀ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏକ ଶାଣିତ ରଣନୀତି ପ୍ରସ୍ତୁତ କରାଯାଇଛି। ନବୀନ ନିବାସଠାରେ ଅନୁଷ୍ଠିତ ବିଜେଡି ସଂସଦୀୟ ଦଳ ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦମାନଙ୍କ ସହ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟତଃ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ବେଳେ ଏହାକୁ ସଂସଦରେ ଜୋରଦାର ଢଙ୍ଗରେ ଉପସ୍ଥାପନା କରିବାକୁ ନିଷ୍ପତ୍ତି ହୋଇଛି। ଦଳ ପକ୍ଷରୁ ଓଡ଼ିଶାର ଚାଷୀମାନଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ବିଶେଷ କରି ଚାଷୀମାନଙ୍କୁ ଠିକ୍ ସମୟରେ ସାର ଓ ବିହନ ନ ମିଳିବା, ସାର ସଙ୍କଟ ଏବଂ ମଣ୍ଡିରୁ ଧାନ ଉଠାଇବାରେ ହେଉଥିବା ଅବ୍ୟବସ୍ଥାକୁ ନେଇ ବିଜେଡି ସଂସଦରେ ସ୍ୱର ଉତ୍ତୋଳନ କରି। ନମ୍ବର 20, ସରକାରୀ ବ୍ୟାଙ୍କମାନଙ୍କ ବଡ଼ ନିଷ୍ପତ୍ତି। ଦେଶବ୍ୟାପୀ ହଟିବ 15,000 ପୁରୁଣା ଏଟିଏମ୍। ଦେଶର ସରକାରୀ ବ୍ୟାଙ୍କ ନିଜ ନେଟୱାର୍କରୁ ପ୍ରାୟ 15,000 ପୁରୁଣା ଏବଂ ଧୀର ଗତିର ଏଟିଏମ୍ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଗୁଡ଼ିକୁ ଅତ୍ୟାଧୁନିକ କ୍ୟାସ୍ ରିସାଇକଲନ୍ ମେସିନ୍ ଦ୍ୱାରା ବଦଳାଇବେ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ଦେଶର ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ 15,000ରୁ ଅଧିକ ପୁରୁଣା ଏଟିଏମ୍କୁ ଅପଗ୍ରେଡ୍ କରିବା ପାଇଁ ବ୍ୟାପକ ଭାବେ ଟେଣ୍ଡର ଜାରି କରିଛନ୍ତି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଗ୍ରାହକ ସୁବିଧା ବୃଦ୍ଧି କରିବା, ଠକେଇ ଓ ଜାଲିଆତିକୁ ରୋକିବା ଏବଂ ଡିଜିଟାଲ ବ୍ୟାଙ୍କିଂ ଯୁଗରେ ନଗଦ ପରିଚାଳନା ଖର୍ଚ୍ଚକୁ କମାଇବା। ବ୍ୟାଙ୍କଗୁଡ଼ିକର ଏହି ନୂଆ ମାଷ୍ଟର ପ୍ଲାନ୍ ଅନୁଯାୟୀ ଏଟିଏମ୍ ଆଉ କେବଳ ଟଙ୍କା ଉଠାଇବାର ମେସିନ୍ ହୋଇ ନାହିଁ, ଏହା କାର୍ଯ୍ୟକ୍ଷମ ଏକ ମିନି ବ୍ୟାଙ୍କ ଶାଖା ଭାବେ କାମ କରିବ। ନମ୍ବର 21, 20 ବର୍ଷର ଆଲୋଚନା ପରେ ବାସ୍ତବରେ ପରିଣତ ହେବ ଥିଏଟର କମାଣ୍ଡ। ଆମେରିକା, ଚୀନ ଭଳି ଶକ୍ତିଶାଳୀ ହେବେ ଭାରତୀୟ ସେନା। ଭାରତୀୟ ସେନାରେ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ସାମରିକ ସୁଧାର ନେଇ ହେଉଛି ବଡ଼ ଧରଣର ପ୍ଲାନିଂ। 20 ବର୍ଷ ତଳର ସ୍ୱପ୍ନ ହେବାକୁ ଯାଉଛି ସାକାର। ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡରକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ବଡ଼ ନିଷ୍ପତ୍ତି। ନୂଆ Chief of Defence Staff General NS Raja Subramani ଏହି କାମକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉଛନ୍ତି। ଖୁବ୍ ଶୀଘ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ଏହି ଯୋଜନା ପ୍ରାୟ 20 ବର୍ଷ ପୂର୍ବରୁ ଚାଲି ଆସିଥିଲା ଓ ଏବେ ନିଷ୍ପତ୍ତି ହେବାକୁ ଯାଉଛି। ଥିଏଟର କମାଣ୍ଡର ଅର୍ଥ ଗୋଟିଏ ସ୍ଥାନରେ ତିନି ସେନାକୁ ଜଣେ କମାଣ୍ଡରଙ୍କ ଅଧୀନରେ ରଖାଯିବ। ଏବେ ତିନି ବଡ଼ କମାଣ୍ଡ ତିଆରି କରିବାର ଯୋଜନା ରହିଛି। ଗୋଟିଏ ଉତ୍ତରରେ ଚୀନ ସୀମା ପାଇଁ, ଦ୍ୱିତୀୟଟି ପଶ୍ଚିମରେ ପାକିସ୍ତାନ ପକ୍ଷରୁ ଏବଂ ତୃତୀୟ ହେଉଛି ସମୁଦ୍ର କମାଣ୍ଡ, ଯାହାକି ସମୁଦ୍ରର ସୁରକ୍ଷା କରିବ। ନମ୍ବର 22, ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ବଡ଼ ପଦକ୍ଷେପ। ରାଜ୍ୟର ସାଧାରଣ ଜନତାଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ବହୁ ସଂଖ୍ୟାରେ ନୂତନ ବୈଷୟିକ ପଦବୀ ନିଯୁକ୍ତି କରାଯିବ। ଔଷଧ ସେବନ ଓ ବିତରଣ ବ୍ୟବସ୍ଥା ପାଇଁ ନୂତନ 1108 ଫାର୍ମାସିଷ୍ଟ ଅଧିକାରୀ ପଦବୀ, ଆଖି ସ୍ୱାସ୍ଥ୍ୟର ଯତ୍ନ ପାଇଁ 238 ଅଫିସର ଏବଂ ରୋଗର ସଠିକ୍ ଚିହ୍ନଟ ଓ ପରୀକ୍ଷଣ ପ୍ରକ୍ରିୟା ନିମନ୍ତେ 380 ମେଡିକାଲ ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ନିଯୁକ୍ତି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପଦବୀଗୁଡ଼ିକୁ ଅର୍ଥ ବିଭାଗ ମଞ୍ଜୁରୀ ମିଳିସାରିଛି। ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ନିଜ ବକ୍ତବ୍ୟରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ମାନବ ସମ୍ବଳର ଉନ୍ନତି ହୋଇଛି। ମେଡିକାଲଗୁଡ଼ିକରେ କର୍ମଚାରୀଙ୍କ ଅଭାବ ଦୂର କରିବା ଏବଂ ରୋଗୀମାନଙ୍କୁ ବିନା କୌଣସି ଅସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହିଁ ମୂଳ ଲକ୍ଷ୍ୟ। ନମ୍ବର 23, ହର୍ମୁଜରେ ଜାହାଜଗୁଡ଼ିକ ଉପରେ 20% ଟିକସ ଲଗାଇବ ଆମେରିକା, ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଏବଂ ଚମକାଇଲା ଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜଳମାର୍ଗ ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜଗୁଡ଼ିକ ପାଖରୁ ଆମେରିକା 20% ଟିକସ ଆଦାୟ କରିବ। ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଲେଖିଛନ୍ତି, "ଏବେଠାରୁ ଆମେରିକା ହର୍ମୁଜ ପ୍ରଣାଳୀର ଗାର୍ଡିଆନ୍। ଏହି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳକୁ ସୁରକ୍ଷା ଯୋଗାଇବା ପାଇଁ ହେଉଥିବା ଖର୍ଚ୍ଚର ଭରଣା ନିମନ୍ତେ ଏହି ମାର୍ଗ ଦେଇ ଯାଉଥିବା ସମସ୍ତ କାର୍ଗୋ ପାଖରୁ 20% ଟିକସ ଆଦାୟ କରାଯିବ। ଏହି ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯିବ।" ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି ଏବଂ ଖୋଲା ହିଁ ରହିବ। କିନ୍ତୁ ଆମେରିକା ପୁଣି ଥରେ ଇରାନ ଉପରେ ସାମୁଦ୍ରିକ ପ୍ରତିବନ୍ଧକ ଲାଗୁ କରିଛି। ନମ୍ବର 24।
କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ପ୍ରୋତ୍ସାହନ ରାଶି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଉପକୃତ ହେବେ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି। କେନ୍ଦୁପତ୍ର ମୂଲ୍ୟରେ କେରି ପିଛା 10 ପଇସା ବୃଦ୍ଧି କଲେ ରାଜ୍ୟ ସରକାର। ଫାଳ ପିଛା ବଢ଼ିଲା 20 ପଇସା। କେନ୍ଦୁପତ୍ର ତୋଳାଳିମାନଙ୍କୁ ମିଳିବ 25% ବୋନସ୍। ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ୍ ଓ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଓ ଫାଳର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରୋସେସ୍ ଏରିଆରେ କେନ୍ଦୁପତ୍ର କେରି ପିଛା ମୂଲ୍ୟ 10 ପଇସା ବୃଦ୍ଧି କରାଯାଇଛି। ସେହିପରି ଫାଳ ପିଛା 20 ପଇସା। ଏଥିପାଇଁ ରାଜ୍ୟ ସରକାର 10.78 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ନମ୍ବର 25, 78 ବର୍ଷ ବୟସରେ ଚାଲିଗଲେ ଜୁରାସିକ୍ ପାର୍କର ଅଭିନେତା ସାମ୍ ନିଲ୍। ଜୁରାସିକ୍ ପାର୍କ ଓ ଦୁ ପିନାଲୋରେ ନିଜର ଅଭୁଲା ଅଭିନୟ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ ଲାଭ କରିଥିବା ଅଭିନେତା ସାମ୍ ନିଲ୍ଙ୍କର 78 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଭିନେତାଙ୍କ ମୃତ୍ୟୁର ସୂଚନା ସୋମବାର ଜୁଲାଇ 13ରେ ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି।